ଆପଣ ମ୍ୟାଡ଼ାମ ଏକୁଟିଆ ଆସିଲେ, ଭାଇଙ୍କି ଆଣିଲେନି? ଆମର ଟିକେ ଉତ୍କଳ ଦିବସରେ ଭାଇଙ୍କି ବି ଦେଖିଥାନ୍ତେ।
ହଁ, ଆଣିଥାନ୍ତୁ, ବଟ୍ ଲଞ୍ଚିଂରେ ଏକୁଟିଆ ମୋତେ ହିଁ ଡକା ଦେଇଥିଲା। ଯୋଉଠି ଡକାଯାଏନି କ'ଣ ମୁଁ ତାଙ୍କୁ ସାଙ୍ଗରେ ନେଇକି ଆସିବି? ସେଟା କ'ଣ ଝିଅମାନେ ପଚରାଯାଏ? ଝିଅମାନଙ୍କୁ ଖାଲି ଶାଢ଼ୀ ଦେଖେଇ ଦିଅନ୍ତି। ଯଦି ମୋତେ କୁହାଯିବ କ'ଣ ନେବି, ମୁଁ ତ ଷ୍ଟୋରରୁ ଉଠେଇକି ନେଇକି ପଳେଇବି। ମୋତେ ସବୁ ବଢ଼ିଆ ଲାଗୁଛି।
ଯେ ମ୍ୟାଡ଼ାମ, ମୁଁ
ସବୁ ଶାଢ଼ୀ ନେବା ପାଇଁ ପସନ୍ଦ କରିବି। ମୁଁ ଗୋଟେ ମୋ ମନ ସନ୍ତୁଷ୍ଟ ହେବନି। ଗୋଟେ ଶାଢ଼ୀରେ କ'ଣ କୋଉ ଝିଅର ମନ ସନ୍ତୁଷ୍ଟ ହେଲାଣି? ଆପଣମାନଙ୍କ ଯାହାଙ୍କର ଘରେ ସ୍ତ୍ରୀ ଥିବେ ଜାଣିଥିବେ, ସେଥିରେ ପଚାରିବାର କିଛି ନାହିଁ।
ସ୍ତ୍ରୀ ନଥିଲେ ଆମ ଗାର୍ଲଫ୍ରେଣ୍ଡ ମାନେ ବି ଶାଢ଼ୀ ପିନ୍ଧୁଛନ୍ତି।
ପିନ୍ଧୁଛନ୍ତି, ସେ ଗୋଟେ ତା ମନ ସନ୍ତୁଷ୍ଟ ହେଇଯାଉଛି।
ଆସନ୍ତୁ, ଦେଖନ୍ତୁ।
ନମସ୍କାର, ଲିପ୍ସା। ଉତ୍କଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଯେମିତିକି ଭାଇ ପଚାରିଲେ, ଆମ ହାତରେ ଲକ୍ଷ୍ମୀ ଅଛନ୍ତି ନା କ'ଣ ଓପନିଂରେ ଡାକିଛନ୍ତି? ଆକ୍ଚୁଆଲି ମା ଲକ୍ଷ୍ମୀ ନୁହନ୍ତି, ସବୁ ଭଗବାନଙ୍କ ଆଶୀର୍ବାଦ ଆମ ସବୁ ମଣିଷମାନଙ୍କ ଉପରେ ଅଛି। ସେଥିପାଇଁ ଆମେ ସମସ୍ତେ ସବୁବେଳେ ସମସ୍ତଙ୍କର ଭଲ ଚାହିଁଲେ ଆମ ସହିତ ଭଲ ହିଁ ହେବ। ବଟ୍ ଏନିୱେଜ୍, ସତ କଥା, ଆଜି ଓପନିଂରେ ମୋତେ ଡକାଯାଇଛି, ମୋତେ ବହୁତ ଭଲ ଲାଗୁଛି। ଥ୍ରେଡ୍ ସାଗା ଏଇ ଷ୍ଟୋରଟିର ନାଁ, ଆଉ ଏଥିରେ ହ୍ୟାଣ୍ଡକ୍ରାଫ୍ଟେଡ୍ କ୍ଲଥିଂ ଏଠି ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଣ୍ଡ ୟୁନିକ୍ ଡିଜାଇନ୍ ସବୁ ଦେଖିବାକୁ ମିଳିବ। ୟୁନିକ୍ କଲର୍ କୁହନ୍ତୁ କି ୟୁନିକ୍ ଡିଜାଇନ୍ କୁହନ୍ତୁ, ଏ ସବୁର କଲେକ୍ସନ୍ ଏଠି ଅଛି। ସୋ ୟେସ୍ କହିବି, ଆପଣମାନେ ଟିକେ ଆସନ୍ତୁ ଏଇ ଷ୍ଟୋରକୁ। ଶହୀଦ ନଗର ହିଁ ଷ୍ଟୋରଟି ଅଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ ନୂଆ କଲେକ୍ସନ୍ସ ଦେଖିକିରି।
ଯେ ଆପଣ ମ୍ୟାଡ଼ାମ ଏକୁଟିଆ ଆସିଲେ, ଭାଇଙ୍କି ଆଣିଲେନି? ଆମର ଟିକେ ଉତ୍କଳ ଦିବସରେ ଭାଇଙ୍କି ବି ଦେଖିଥାନ୍ତେ।
ହଁ, ଆଣିଥାନ୍ତୁ, ବଟ୍ ଲଞ୍ଚିଂରେ ଏକୁଟିଆ ମୋତେ ହିଁ ଡକା ଦେଇଥିଲା। ଯୋଉଠି ଡକାଯାଏନି କ'ଣ ମୁଁ ତାଙ୍କୁ ସାଙ୍ଗରେ ନେଇକି ଆସିବି? ସେଟା ଭଲ ଲାଗେନି ନା।
ଓକେ, ଯେ ଦେଖିବା ଏଠି ବନାରସୀ କୁହନ୍ତୁ, ଟସର କୁହନ୍ତୁ, ଅନେକ ପ୍ରକାର ଶାଢ଼ୀ ଡିଜାଇନ ଅଛି। ଆପଣ କୋଉ ଡିଜାଇନର ଶାଢ଼ୀ କିଣିବେ?
ସେମିତି କ'ଣ ଝିଅମାନଙ୍କୁ ପଚରାଯାଏ? ଝିଅମାନଙ୍କୁ ଖାଲି ଶାଢ଼ୀ ଦେଖେଇ ଦିଅନ୍ତି। ଯଦି ମୋତେ କୁହାଯିବ କ'ଣ ନେବି, ମୁଁ ତ ଷ୍ଟୋରରୁ ଉଠେଇକି ନେଇକି ପଳେଇବି। ମୋତେ ସବୁ ବଢ଼ିଆ ଲାଗୁଛି।
ଯେ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅପସନ୍ ଦେଉଛି, ପାଞ୍ଚଟା ଅପସନ୍: ବନାରସୀ, ଟସର, ଲିନେନ୍, ମୁଙ୍ଗା ସିଲ୍କ, କଟନ ଆଉ ଅର୍ଗାଞ୍ଜା। ଆ ଭିତରୁ ଆପଣ କୋଉ ଶାଢ଼ୀ ନେବା ପାଇଁ ପସନ୍ଦ କରିବେ?
ମୁଁ ସବୁ ଶାଢ଼ୀ ନେବା ପାଇଁ ପସନ୍ଦ କରିବି। ମୁଁ ଗୋଟେ ମୋ ମନ ସନ୍ତୁଷ୍ଟ ହେବନି। ଗୋଟେ ଶାଢ଼ୀରେ କ'ଣ କୋଉ ଝିଅର ମନ ସନ୍ତୁଷ୍ଟ ହେଲାଣି? ଆପଣମାନଙ୍କ ଯାହାଙ୍କର ଘରେ ସ୍ତ୍ରୀ ଥିବେ ଜାଣିଥିବେ, ସେଥିରେ ପଚାରିବାର କିଛି ନାହିଁ।
ସ୍ତ୍ରୀ ନଥିଲେ ଆମ ଗାର୍ଲଫ୍ରେଣ୍ଡ ମାନେ ବି ଶାଢ଼ୀ ପିନ୍ଧୁଛନ୍ତି।
ପିନ୍ଧୁଛନ୍ତି, ସେ ଗୋଟେ ତା ମନ ସନ୍ତୁଷ୍ଟ ହେଇଯାଉଛି।
ଓକେ, ଭାଇଙ୍କୁ କହିବେ ନା ନାଇଁ ଯେ ଏଇ ଦୋକାନରୁ ଆପଣଙ୍କୁ ସୋରୁମ୍?
ନାଇଁ, ମୁଁ ଆଜି ଆସିଛି ମାନେ ଏଇଠୁ ଗୋଟେ ଦିଟା ତ କିଣିକି ନେଇକି ଯିବି। ଭାଇଙ୍କୁ କହିବିନି, ମୁଁ ଆଗେ କିଣିକି ନେଇକି ଯିବି। ଇନଫ୍ୟାକ୍ଟ ମୋର ଆଦତ, ମୋର ମନେ ବି ଅଛି, ମୋର ଏଙ୍ଗେଜମେଣ୍ଟ ହେଇସାରିଥିଲା, ତା 2 ଦିନ ପରେ I think ଅନୁଗୁଳର ଗୋଟେ ଷ୍ଟୋରକୁ ଯାଇଥିଲି, ଶାଢ଼ୀ ଷ୍ଟୋର ଥିଲା ଓପନିଂକୁ। ସେଠି ମୋତେ ଗୋଟେ ଶାଢ଼ୀ ଏତେ ଭଲ ଲାଗିଲା, ମୁଁ ତାକୁ ମାନେ ନେଉଥିଲି, ସେମାନେ ମୋତେ ସେମିତି ଦେଉଥିଲେ, ବଟ୍ ମୁଁ ସେମିତି ନେଲି, ମୁଁ ତାକୁ କିଣିକି ପ୍ରପର୍ ନେଇକି ଆସି ସେ ଶାଢ଼ୀକୁ ପିନ୍ଧି ବି ଥିଲି ମଝିରେ ଥରେ। ବହୁତ ଭଲ ଲାଗେ, କେବେ କେବେ ଭଲ ଲାଗେ କିଛି ଜିନିଷ ନେଇକି ପଳେଇ ଆସିବା କଥା।
ଓକେ, ସବୁଠୁ ଆପଣଙ୍କ ପାଖରେ ତ ଅନେକ ଶାଢ଼ୀ ଥିବ, କିନ୍ତୁ ସବୁଠୁ ବେଷ୍ଟ ଶାଢ଼ୀ କୋଉଟା କଲେକ୍ସନ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ସେ it's all about your memory. ସବୁଠୁ ବେଷ୍ଟ ମେମୋରି କେଉଁ ଶାଢ଼ୀ ଯେ ଥିବ ସେଟା ମନେ ଥିବ। ସୋ ଆକର୍ଡ଼ିଂ ଟୁ ମି, ମୋର ସବୁଠୁ ବେଷ୍ଟ ମେମୋରି ଥିଲା ଶାଢ଼ୀରେ ମୋ ରିସେପସନ୍ ଶାଢ଼ୀ, ତ ମୋତେ ସେଟା ସବୁବେଳେ ବହୁତ ପ୍ରିୟ ମୋର।
ଓକେ ମ୍ୟାଡ଼ାମ, ମାନେ ଆପଣଙ୍କୁ ଶାଢ଼ୀ ଭଲ ଲାଗେ ନା ଆଜି ଡ୍ରେସ୍ ପିନ୍ଧିକି?
ଏନି ଟାଇମ୍ ଶାଢ଼ୀ ବହୁତ ଭଲ ଲାଗେ। ଆଜି ବାହାରୁ ଟିକେ ଆସିଛି, 2 ଦିନ ବାହାରେ ଥିଲି ତ ଡାଇରେକ୍ଟଲି ସେଠୁ ଆସିଛି ବୋଲି ଶାଢ଼ୀଟି ପିନ୍ଧି ପାରିନି, ବଟ୍ ଆପଣ ମୋତେ ପ୍ରାୟ ଜାଗାରେ ଶାଢ଼ୀ ପିନ୍ଧିବାର ଦେଖିଥିବେ। ମୋର ବି ଶାଢ଼ୀର ବହୁତ କଲେକ୍ସନ୍ସ ଅଛି ଆଉ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ।
ଆଚ୍ଛା, ବାହାଘର ଟାଇମରେ ଆମେ ଦେଖିଥିଲୁ ଆପଣ ଗୋଟେ ସବ୍ୟସାଚୀ ଗୋଟେ ସବୁ ଗୋଟେ ଏକ୍ସପେନ୍ସିଭ ଲେହେଙ୍ଗା ଆପଣ କରିଥିଲେ।
ଲେହେଙ୍ଗା ପିନ୍ଧିଥିଲି।
ତ ଆମେ ଜାଣିଛୁ ବାହାଘର ଟାଇମରେ ଯୋଉ ଲେହେଙ୍ଗାଟା ହୁଏ, ବରର ବି ଯାହା ହୁଏ, ସେ ସବୁ ଗୋଟେ ଥର ହିଁ ପିନ୍ଧା ହୁଏ, ଆଉ ପିନ୍ଧା ହୁଏନି। ସେଇଟା ଏବେ କ'ଣ କଲେ ସେ?
ନାଇଁ, ଗୋଟେ ଥର କାହିଁ ପିନ୍ଧା ହୁଏ, ସେଟା ଭୁଲ କନସେପ୍ଟ। ମୁଁ ତାର ମାନେ ଚୁନିଟାକୁ ଡେଲି ୟୁଜ୍ କରୁଛି ପ୍ରାୟ, ଯେତେବେଳେ ରେଡ଼୍ ଡ୍ରେସ୍ ପିନ୍ଧୁଛି ତାର ବ୍ଲାଉଜ୍ ଅଲଗା ଅଲଗା ସାଇଡ଼୍ରେ ପିନ୍ଧି ଦେଉଛି। ସେ ସ୍କର୍ଟଟା ଏବେ ଟିକେ ମୋଟା ହେଇଯାଇଛି ବୋଲି ହେଉନି, ଆଉ କିଛି ଦିନ ପରେ ପତଳା ହେଇଯିବି, ପୁଣି ହେବ, ତାକୁ ଯେଉଁ ଫଙ୍କସନ୍ ଅଛି ପିନ୍ଧିକି ଯିବି। ସେମିତି କିଛି ନାହିଁ କି ଗୋଟେ ଟାଇମ୍ରେ ପିନ୍ଧନ୍ତି। ଆପଣ କେବେ ବି ଚାହିଁଲେ ତାକୁ ୟୁଜ୍ କରିପାରିବେ। ସୁନ୍ଦର କଲର୍, ସୁନ୍ଦର ଡିଜାଇନ୍, ଗୋଟେ ଟାଇମ୍ କେମିତି, ସବୁବେଳେ ୟୁଜ୍ କରିବେ ତାକୁ, ଯେତେବେଳେ ୟୁଜ୍ କରିପାରିବେ ଯେପର୍ଯ୍ୟନ୍ତ।
ଆଚ୍ଛା, ଆଜି ଆମ ସୁଭାଶିଷ ଭାଇଙ୍କ ଜନ୍ମଦିନ ଆଉ ଆପଣ ଷ୍ଟୋରି ବି ଦେଇଛନ୍ତି।
ହଁ।
ଆଉ ଭାଇଙ୍କର ସହିତ କିଛି ମେମୋରି ଆଉ ତାଙ୍କ ଜନ୍ମଦିନ ଶୁଭେଚ୍ଛା।
ମଣ୍ଟୁ ଭାଇଙ୍କ ସହିତ ମୁଁ ହେ ପ୍ରଭୁ ସିରିଏଲ୍ ଆମେ ଏକାଠି କାମ କରିଥିଲୁ। ଆଉ ମଣ୍ଟୁ ଭାଇ ଇଣ୍ଡଷ୍ଟ୍ରିର ସବୁ ଯେଉଁ କୁହନ୍ତି ବହୁତ ସାଇଲେଣ୍ଟ, ବହୁତ ଭଲ ଲୋକ, ତାଙ୍କ ଭିତରୁ ଜଣେ ମଣ୍ଟୁ ଭାଇ ମୋତେ ବହୁତ ପସନ୍ଦ। ଆଣ୍ଡ ବାକି ମେମୋରି ତ ବହୁତ ସାରା ଅଛି, ବଟ୍ ମୋର ଗୋଟେ ମେମୋରି ଅଛି, ଗୋଟେ ଆୱାର୍ଡ଼ ଶୋରେ ମଣ୍ଟୁ ଭାଇଙ୍କର ମୋର ପରଫର୍ମ କରୁଥିଲୁ। ସେ ଆୱାର୍ଡ଼ ଶୋରେ ରେନ୍ ଡାନ୍ସ ଆମର କରିବାର ଥିଲା, ଉପରୁ ବର୍ଷା ହେଉଥିଲା ଆଣ୍ଡ ପ୍ରାକ୍ଟିସ୍ ବେଳେ ଆମେ ରେନ୍ ସହିତ ଡାନ୍ସ କରିନଥିଲୁ। ଆଣ୍ଡ ଯେହେତୁ ଡାନ୍ସ ମାନେ ଷ୍ଟେଜ୍ ଚାଲିଛି, ଲାଇଭ୍ ଚାଲିଛି ଆଣ୍ଡ ବର୍ଷା ପଡ଼ିଲା ଆଣ୍ଡ ଆମେ ଜାଣିନଥିଲୁ ସେ ମ୍ୟାଟ୍ଟାରେ ଖସିବ ବୋଲି ପାଦ। ମଣ୍ଟୁ ମୋତେ ଟେକିଥିଲେ ଆଣ୍ଡ ତାଙ୍କ ପାଦ ଖସିଥିଲା ଆଣ୍ଡ ସେ ବି ପଡ଼ିଥିଲେ, ମୁଁ ବି ପଡ଼ିଥିଲି। ତାପରେ 2-3 ମାସ ମଣ୍ଟୁ ଭାଇ ଉଠି ପାରିଲେନି, ବହୁତ କଷ୍ଟରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ବହୁତ କଷ୍ଟରେ ସିଏ ବେଲ୍ଟ ଲଗେଇକି ସୁଟିଂ କରୁଥିଲେ। ଆଣ୍ଡ ମୋର ବି ଅଣ୍ଟା, ମୁଁ 15 ଦିନ ପର୍ଯ୍ୟନ୍ତ ପେନ୍ କିଲର୍ ନେଇ ନେଇ ଦିନକୁ ତିନି ତିନିଟା କାମ କରୁଥିଲି। ତ ସେଇ ମେମୋରିଟା କେବେ ବି ଭୁଲି ହେବନି। ଆଜି ଯାଏଁ ବେଳେବେଳେ ଅଣ୍ଟା ପେନ୍ ହୁଏ।
ଆଚ୍ଛା ମ୍ୟାଡ଼ାମ୍, ଏଇ ମାନେ ଯୋଉ ଆପଣ ଯୋଉ ପଡ଼ିଗଲେ, ଏଥିପାଇଁ ଦୋଷ ଆପଣ କାହାକୁ ଦେବେ, ଆପଣଙ୍କର ୱେଟ୍ ନା ବର୍ଷା ପାଗ?
ଦେଖନ୍ତୁ, ବର୍ଷା ପାଣିରେ ଗୋଡ଼ ଖସିଲା। ଆମେ ତ ଟେକି ହେଇକିରି ଆଗରୁ ପ୍ରାକ୍ଟିସ୍ ହେଇଥିଲା, ବଟ୍ ବର୍ଷା ପାଣିରେ ପ୍ରାକ୍ଟିସ୍ ହେଇନଥିଲା। That means ବର୍ଷା ପାଣିର ସେଟା।
ଆମେ ଆଜି ଖୋଲିଲୁ ଥ୍ରେଡ୍ ସାଗାର। It's a handloom ex ମାନେ ଆମର ନୂଆ ଷ୍ଟୋର୍ ହ୍ୟାଣ୍ଡଲୁମ୍ର। ସୋ ଆମର ଅଲରେଡ଼ି ଥିଲା ଗୋଟେ ଛୋଟ store, but we had already planned of a unique store in Bhubaneswar. ଆମେ ଓଡ଼ିଶା ହ୍ୟାଣ୍ଡଲୁମ୍ରେ ଡିଲ୍ କରୁନୁ, ଆମେ ଟିକେ ଆଉଟସାଇଡ଼୍ ଓଡ଼ିଶା ଯେଉଁ ହ୍ୟାଣ୍ଡଲୁମ୍, ଯେଉଁଟାରେ ଆମର ଇଣ୍ଟରେଷ୍ଟ ଏରିଆ, ସେଇଥିରେ ଆମେ ଡିଲ୍ କରୁଛୁ। ମ୍ୟାକ୍ସିମମ୍ ପ୍ରଡ଼କ୍ଟସ୍ ଆର୍ ମେଡ୍, ଆମେ ଏମିତି ହ୍ୟାଣ୍ଡ ପିକ୍ ବି କରୁନୁ, ଆମେ ବନଉଛୁ, ମ୍ୟାନୁଫ୍ୟାକ୍ଚର କରୁଛୁ। ସୋ ଆପଣଙ୍କୁ ଟିକେ ଡିଫରେଣ୍ଟ ଜିନିଷ ମିଳିବ ଯେଉଁଟାକି ଏବେ available in the market. So ଆସିବେ ଶହୀଦ ନଗରରେ ରୂପାଲି ସ୍କୋୟାରରେ, third floor, Savitri Tower. Do visit personally. So ଆମକୁ ଲାଗୁଛି କି ଆପଣଙ୍କୁ କଲେକ୍ସନ୍ସ ଭଲ ଲାଗିବ।
କ'ଣ ମ୍ୟାଡ଼ାମ୍, ନୂଆ ନୂଆ କଲେକ୍ସନ୍ ରହିବ?
ସମର ପାଇଁ ଆମେ ଆମର ଯେଉଁ ଷ୍ଟାର ଅର୍ ହିରୋ ପ୍ରଡ଼କ୍ଟ ଯେଉଁଟା କୁହାଯାଏ, ଲିନେନ୍ କଲେକ୍ସନଟା। ସୋ ଆପଣଙ୍କୁ ଗୋଟେ ରେଞ୍ଜ ଅଫ୍ ଲିନେନ୍ କଲେକ୍ସନ୍ ମିଳିବ in linen cotton, linen silk, ହ୍ୟାଣ୍ଡଲୁମ୍ରେ। ତା ଦେହରେ ଆପଣଙ୍କୁ ରେଡ଼ି ଟୁ ୱେର୍ ବି ମିଳିବ, ସୁଟ୍ ପିସେସ୍ ବି ମିଳିବ। ତ ମୋଷ୍ଟଲି ଆମର ସେତିକି focus, sari, suit pieces and ready to wears. So ସବୁ ସାଇଜେସ୍ର ବି ମିଳିବ।
ଆଗକୁ ରଜ ଫେଷ୍ଟିଭାଲ ଆସୁଛି। ଯେହେତୁ ଏଟା ନୂଆ ଗ୍ରାଣ୍ଡ ଓପନିଂ ହେଇଛି, ସମସ୍ତଙ୍କ ଗୋଟେ ଉତ୍କଣ୍ଠା ଥାଏ। ତ ରଜ ଫେଷ୍ଟିଭାଲ କ'ଣ ଭେଟି ଦେବେ ଅଫର ସହିତ କଷ୍ଟମରମାନଙ୍କୁ?
ରଜ ଫେଷ୍ଟିଭାଲରେ ମାନେ ଆମେ ଗୋଟେ ସେତେବେଳେ ଅଫର୍ ପାଇଁ ଏପର୍ଯ୍ୟନ୍ତ କିଛି ଭାବିନୁ, ବଟ୍ because ଏବେ ତ ଜଷ୍ଟ ଏପ୍ରିଲ ହେଇଛି, ବଟ୍ ୱିଦିନ୍ ଅ ମନ୍ଥ ଆମେ ଯାହା ବି ହେଲେ କିଛି ଗୋଟେ ଅଫର୍ ଇଏ କରିବୁ। ବଟ୍ ରେଡ଼ି ଟୁ ୱେର୍ କଲେକ୍ସନଟାକୁ ଆମେ ଟିକେ ଫୋକସ୍ କରିବୁ ଇନ୍ ରଜ, because ସମସ୍ତେ ଟିକେ ୟଙ୍ଗ ଝିଅମାନେ ଟିକେ ରେଡ଼ି ଟୁ ୱେର୍ ପାଇଁ ବେଶୀ ଷ୍ଟିଚିଂ ପାଇଁ ଏତେ ଇଏ କରନ୍ତିନି। ତ ସେତେବେଳେ ଆପଣଙ୍କୁ ସେଇ କଲେକ୍ସନରେ ଟିକେ ଅଧିକା ଇଏ ପାଇବେ।
ସମସ୍ତଙ୍କ ଠାରୁ କ'ଣ ୟୁନିକ୍ ରହିବ, କ'ଣ ଡିଫରେନ୍ସ ରହିବ ଏଠି?
ସମସ୍ତଙ୍କ ଠାରୁ ୟୁନିକ୍ is ଯେମିତି ଓଡ଼ିଶାରେ ସ୍ପେସିଫିକାଲି ହ୍ୟାଣ୍ଡଲୁମ୍ସରେ ଲୋକ ଟିକେ ଓଡ଼ିଶା ହ୍ୟାଣ୍ଡଲୁମ୍ରେ ବେଶୀ ଫୋକସ୍ ଅଛି, ଯେଉଁଟାକି ଆମର ସେଇଥିରୁ ଟିକେ ଡିଫରେଣ୍ଟ। ଆମେ ଓଡ଼ିଶା ହ୍ୟାଣ୍ଡଲୁମ୍ରେ ଫୋକସ୍ କରୁନୁ, because we feel କି ଅଲରେଡ଼ି ବହୁତ ପ୍ଲେୟର୍ସ ଅଛନ୍ତି ମାର୍କେଟରେ ଯେଉଁମାନେ ବହୁତ ଭଲ କାମ କରୁଛନ୍ତି। ସୋ ଆମେ ଟିକେ ଆଉଟସାଇଡ଼୍ ଓଡ଼ିଶାରେ ଫୋକସ୍ କରୁଛୁ। ଆଉ ଏବେ ପାଇଁ ଆମ ପାଖରେ ବନାରସୀର unique Banarasi collection, handloom collection and unique Maheshwar collection, ଯେଉଁଟାକି ହ୍ୟାଣ୍ଡଲୁମ୍ ଆଣ୍ଡ ଲିନେନ୍, ଏ ତିନିଟା କଲେକ୍ସନରେ ଆମେ ଫୋକସ୍ କରୁଛୁ।
ଓକେ।
ଭଲ ରହିଲା ଆମ ଓପନିଂଟା। ଲିପ୍ସା ଆଉ ମୋର ସାଙ୍ଗ ଯେଉଁ କାର୍ସିନୋଭା କ୍ୟାନ୍ସର କେୟାରର ଡିରେକ୍ଟର ଡକ୍ଟର ପ୍ରଜ୍ଞା ମିଶ୍ର, ସେ ଦୁଇ ଜଣ ଇନାଗୁରେଟ୍ କଲେ। ବହୁତ ଭଲ ଲାଗିଲା। କଲେକ୍ସନ୍ ଆମର ସବୁ ପିଓର ହ୍ୟାଣ୍ଡଲୁମ୍ ଉପରେ ରହୁଛି, ମାନେ ବନାରସୀ, କତାନ ସିଲ୍କ, ମୁଙ୍ଗା ସିଲ୍କ, ଟସର, ଲିନେନ୍, ତାପରେ ପିଓର, ମାନେ ଆମର ସବୁଗୁଡ଼ାକ ପିଓର ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡ ୱୁଭେନ୍ ରହୁଛି। ଆଉ ଆମେ ସବୁ ଅଲଗା ଅଲଗା ଷ୍ଟେଟ୍ସର ପ୍ରଡ଼କ୍ଟସ୍ ଆଣୁଛୁ, ଯେମିତି ବନାରସ ହେଇଗଲା, ମହେଶ୍ୱର ହେଇଗଲା, ତାପରେ ଭାଗଲପୁର ହେଇଗଲା। ତ ସବୁ ଷ୍ଟେଟ୍ସର ଜିନିଷ ଆମେ ଆଜି ଏଠି ରଖିଛୁ।
ମ୍ୟାଡ଼ାମ୍, ଯଦି କହିବା ଗୋଟେ ସାବିତ୍ରୀ ଟାୱାର ଭଳି ଗୋଟେ ଲୋକେସନ, ରୂପାଲି ଛକ ଉପରେ ଆପଣଙ୍କ ଲୋକେସନ ରହିଛି, ପ୍ରାଇମ୍ ଲୋକେସନ ଆପଣ ନେଲେ।
ଆଜ୍ଞା।
କ'ଣ ରହିଛି, ମାନେ ଗ୍ରାହକଙ୍କ ପାଇଁ କ'ଣ ଅଫର ରହିଛି ଇନିସିଆଲ ଷ୍ଟେଜରେ?
ଇନିସିଆଲି ଆମେ ଏବେ 10ରୁ 15% ଅଫର୍ ରଖିଛୁ। ତ ସବୁ ପ୍ରଡ଼କ୍ଟ ଉପରେ ଫ୍ଲାଟ୍ 10 to 15% off ରହୁଛି। ତ ଆସିକି ସମସ୍ତେ କଷ୍ଟମର ମାନେ ଶାଢ଼ୀ ମାନେ ସେଇ ଅଫର୍ଟା ଆଭେଲ୍ କରିପାରିବେ।
ଥ୍ରେଡ୍ ସାଗର ଏଇଟା କେତେ ନମ୍ବର ବ୍ରାଞ୍ଚ ନା ଫାର୍ଷ୍ଟ ଟାଇମ୍?
ନାଇଁ, ଆମର ଗୋଟେ ଛୋଟ ଷ୍ଟୋର୍ ଥିଲା। ମେଜରଲି ଆମେ ଅନଲାଇନ୍ ହିଁ କରୁଥିଲୁ। ତ ଆମର ୱେବସାଇଟ୍ ଅଛି threadsaga.com। ଆଉ ଆମେ ବହୁତ ଗୁଡ଼ା ଇ କମର୍ସ ପ୍ଲାଟଫର୍ମସରେ ବି ଅଛୁ, ଯେମିତି ମିନ୍ତ୍ରାରେ ଆପଣ ଥ୍ରେଡ୍ ସାଗା ସର୍ଚ୍ଚ କଲେ ପାଇବେ, ଆଜିଓ ଅଛି, ଆଜା, ଉତ୍ସବ, ଏମିତି ବହୁତ ଗୁଡ଼ା ଇ କମର୍ସ ପ୍ଲାଟଫର୍ମସରେ ଆମେ ଅଲରେଡ଼ି ଥିଲୁ। ଛୋଟ ଷ୍ଟୋରଟେ ଥିଲା। ଏଇଟା ଟିକେ ଆମେ ବଡ଼ ଷ୍ଟୋରଟେ ଟିକେ ଗ୍ରାଣ୍ଡ ୱେରେ ଲଞ୍ଚ କରିଛୁ ଭୁବନେଶ୍ୱର, କଟକ ଲୋକଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଆକ୍ଚୁଆଲି।
ମ୍ୟାଡ଼ାମ୍, ଅନେକ ଜଣ ଦେଖୁଥିବେ ଯିଏକି ଗୋଟେ ଜବ୍ ଅପରଚ୍ୟୁନିଟି ପାଇଁ ଚାହୁଁଥିବେ, କିଛି ଜବ୍ ଅପରଚ୍ୟୁନିଟି ଏଇଠି ଅଛି କି?
ହଁ, ଆମେ ଆକ୍ଚୁଆଲି ଯଦି କାହାର ଫ୍ୟାବ୍ରିକ୍ ଲାଇନ୍ରେ ଏକ୍ସପିରିଏନ୍ସ ଅଛି, ମାନେ ଫ୍ୟାବ୍ରିକ୍ ଲାଇନ୍ରେ ସେମାନେ କାମ କରିଛନ୍ତି, ତାଙ୍କ ନଲେଜ ଅଛି, ତାହେଲେ ଆମେ ମାନେ ଷ୍ଟୋର ସେଲ୍ସ ଏକ୍ଜିକ୍ୟୁଟିଭ୍ ପୋଜିସନ୍ ଆମର ଭ୍ୟାକେଣ୍ଟ ଅଛି, ଆସିକି ଆମକୁ କଣ୍ଟାକ୍ଟ କରିପାରିବେ।